ଦେଖିଆ, ଏ ପୁରା ହିରୋ ରେଡି ଆଉ।
ଯିବ ପାକିସ୍ତାନକୁ ଲଢ଼ାଇ କରିବାକୁ, ଯୁଦ୍ଧ।
ଯୁଦ୍ଧ। ଟିକେ ପାଉଡର ଫାଉଡର ମାରି ଟିକେ ସଜବାଜ ହେଇଯା। ପୁଅ ବର୍ତ୍ତମାନ ରେଡି ଗଣେଶ ପୂଜା ପାଇଁ, ମାମା ବି ରେଡି। ମାମା ଯାଉଛି ବର୍ତ୍ତମାନ ପୂଜା କରିବ। ଆଉ ଗୁନୁର କାମର ତ ଅଣସୁଧିଆ ଫଣସୁଧିଆ ହେଇଯାଇଥିଲା, ଯୋଉଥିପାଇଁ କି କାଲି କିଛି ଆସିନି।
ମଟନ ଚିକେନ ଆସିପାରିଲାନି ଖାଲି ମୁଁ।
ଡ୍ରେସଟା ଆକ୍ଚୁଆଲି ଭଲ ଲାଗୁଛି। ଦେଖିବା, ଏଇଠି ଟିକେ ଦେଖିଲା।
ଓହୋ, ଯା ଯା ଯା।
ଚାଲନ୍ତୁ, ପୂଜା ସାରି ତାପରେ କଥାବାର୍ତ୍ତା।
ଆ ମାମା, ମୁଁ ଯାଉଛି।
ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଟିକେ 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 ଟିକେ।
ନମସ୍କାର କରି ଯାଉନୁ।
ଠାକୁର ନମସ୍କାର ହବୁ, ପୁଷ୍ପାଞ୍ଜଳି ଦେବୁ। ଆମର ବିଲ୍ଡିଂ ଉପରେ ପୂଜା ହେଉଛି, ସେ ସେଥିପାଇଁ କହୁଛି ମାମା ମୁଁ ଯାଉଛି। ମୁଁ ପୂଜା କରିନି ପରା, ଫୁଲ ପାଇଁ ଆସିବ।
ହଉ, ଯାଉଛି।
ପୂଜା ହେଇନି, ସବୁ ମାନେ ଠାକୁର ପୋଛିକି ପୁରା ରେଡି କରିଦେଇଛି, କାହିଁକିନା 10-12 ଦିନ ହେଲାଣି ପୂଜା ହେଇନଥିଲା, ସେଥିପାଇଁ।
ଠିକ ଅଛି।
ହଁ, ମୁଁ ପୁରା ଓକେ।
ଫୁଲ ନେଇ ପଳେଇ ଆସିବୁ।
ସୁପର। ବହୁତ ଦିନ ହେଲା ପୂଜା ହେଇନଥିଲା, ମୁଁ ପୁରା ଠାକୁର କ୍ଲିନ୍ କରିଦେଇଛି, ଖାଲି ପୂଜା ହବ।
ଏଇ ପୁଅ।
ତ ଫୁଲ ପାଇଁ ଯାଇକି ଏବେ ଫୁଲ ଆସିବ, ଇଏ ଯିବେ ଫୁଲ ପାଇଁ। ଫୁଲ ଆସି ସାରିଲା ପରେ ତାପରେ ପୂଜା, ପୂଜା ସରିଲା ପରେ ଆଉ ଆମର ପିଠା ହେଇନି, କାହିଁକିନା କାଲି ମୁଁ ଭାବିଲି କାହିଁକି ଇଏ କରିବି, ଏକାଥରେ ଗାଧୋଇ ସାରି ପୂଜା କରିବି।
ମୁଁ ଯାଉଛି ତା ସହିତ, ମୁଁ ଧରିବି ସେ ଫୁଲ ଧରି ବସି କିଣିଦବ, ମୁଁ ତାକୁ ଛୁଇଁବିନି।
ହଁ।
ତାକୁ ଛୁଇଁବିନି, ଫୁଲ ଆସିଲେ ଲେଟ୍ ହବ।
ହଁ, ବାବୁନ, ତୁ ଯିବୁ? ହଁ, ଯାଉନୁ।
ମୁଁ ଯିବି।
ପ୍ୟାଣ୍ଟଟାକୁ ଏମିତି କ'ଣ ଭାଙ୍ଗିଛ?
ଆଉ କେମିତି ଭାଙ୍ଗିଦେଲୁ?
ପ୍ୟାଣ୍ଟ ତଳୁଆ କରି ଭାଙ୍ଗୁନା, ଜଣା ପଡୁଛି ବା।
ଜଣା ପଡୁଛି ମାନେ?
ଆଉ ପ୍ୟାଣ୍ଟ ଖୋଲ, ମୁଁ ଭାଙ୍ଗି ଦଉଛି। ଯେ କାମ ସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ହାପି ଗଣେଶ ଚତୁର୍ଥୀ ମୋ ତରଫରୁ, ମୋ ପରିବାର ତରଫରୁ। ଗୁନୁ, ସମସ୍ତଙ୍କୁ ନମସ୍କାର ହେଇଯା।
ଆଗେ ଦିଅ।
ହଁ, କରିଦେଉଛି, ନମସ୍କାର ହେଇଯା ଟିକେ।
ନମସ୍କାର।
ଆଉ ଦୀପୁ ବି ରେଡି ହେଇଛି। ଦୀପୁ, ଏଠିକି ଆସେ।
ତମେ ଯାଇକି ନେଇକି ଆସିପାରିବ?
ନମସ୍କାର।
ହଁ, ଦୀପୁ ବି ରେଡି, ରାଜା ବି ରେଡି। ରାଜା, ଇଧର।
ଫୁଲ କୋଉଠି?
ଇଧର, ଇଧର, ଦୀପୁ କା ପାସ। ଦେଖନ୍ତୁ, ପୁରା ରେଡି ଏବେ ସମସ୍ତେ।
ମୁଁ ହାଇଟ୍ ଦେଖାଯାଉଛି।
ତୁ ଟିକେ ହାଇଟ୍, ସେ ଟିକେ ଛୋଟ ପିଲାଟା ଆମର।
10 ବର୍ଷ।
ହଁ, କାମ ସାର, ଯାଇ ଫୁଲ ନେଇ ଆସ, ମୁଁ ପୂଜା କରେ।
ମୁଁ ଯିବି।
ଆଁ?
ସେ ନେଇ ଆସିବ ଫୁଲ।
ଯାଉନ, କ'ଣ କରୁଛ କର।
ଯା, ନେଇକି ଆସିବ।
ମୋ ଭ୍ୟାନିଟିରୁ ପଇସା ନେଇଯା।
ତୁ ଦଉନୁ, ମୁଁ ଘରେ କାଢିବି।
ହଁ।
ହାତ ମାରି ନେଇ ଛୁଇଁବି।
ଆଉ ତ ତମେ ଗଲ ନେଇକି ଆସିଲ। ପୂଜା ସାରେ ହାପି ଗଣେଶ ଚତୁର୍ଥୀ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ କହିଥିଲି ନା ଥରେ, ଭୁଲି ଯାଇଛି, ହେଲେ ଆଉ ଥରେ କହିନେଉଛି। ତ ସମସ୍ତଙ୍କୁ ଭଗବାନ ଗଣେଶ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ମୁଁ ଏବେ ଯାଉଛି ପୂଜା କରେ। ଦେଖନ୍ତୁ, ପୁରା କ୍ଲିନ୍ କରିକି ଠାକୁରଙ୍କୁ ମାନେ ସବୁ ସୁବିଧା ଆରେଞ୍ଜ କରିଦେଇଛି। ଏଠି ବାସନ ମଜା ହେଇକି ଥୁଆ ହେଇଛି, ଖାଲି ପୂଜା ହେବ।
ମୁଢ଼ି ଦିଅ, ନିଅ, ଧରୁଛି ତମେ ମୁଢ଼ି ଦିଅ ମୋର।
ମୁଁ ତାର କାମ ଟିକେ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମ୍ୟାଗି ବନେଇ ନେଉଛି, କାହିଁକି ନା ଛୁଇଁବି ନେଇ ବୋଲିକିରି। କାଲି ମୁଁ ବିରି ଚାଉଳ କିଛି ଭେଦେଇ ନଥିଲି, ତ ଯେଉଁଥିପାଇଁ କି ପିଠା ମାନେ ହେବନି, ତ ସେଥିପାଇଁ ଆଉ ମୁଁ ପିଠା ତ କରିହେଲାନି। ତ ଭାବିଲି ମ୍ୟାଗି ଟିକେ ଖାଇଦେଉ, ତାପରେ ଅରୁଆ ଭାତ ଡାଲମା ଯାହା କରିବି ସେ ଖାଇବ। ତ ସେ ଆମ ବିଲ୍ଡିଂ ଉପରେ ପୂଜା ହେଉଛି, ତା ପାଇଁ ମୁଁ ଏଠି ସବୁ ବହିପତ୍ର ସବୁ ରେଡ଼ି କରିକି ସବୁ ରଖିଛି ଠାକୁରଙ୍କ ପାଖରେ। ସେ ନେଇକି ଯିବ ପୂଜା କରିବା ପାଇଁ। ଆଉ ସେଠି ଗଲା ପରେ ସେ ଆପଣମାନଙ୍କୁ ନିଶ୍ଚୟ ମୋବାଇଲ ନେଇକି ଯିବ ଆଉ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବ। ଯିବା ନା? ସିଏ ଏଠି କେଉଁଠି ବସିଯାଇଛି ରୋଲ୍ କରିକି, ଦେଖ କ'ଣ ହେଇଛି। ଗାଧେଇ ପାଧେଇ ବର୍ତ୍ତମାନ ଗୁନୁ ଆମର ଗେଲା ହେଉଛି। ଆ କେଉଁଠିକି? ମୁଁ କହିଛି ସେ ଅଙ୍କଲକୁ, ବ୍ରାହ୍ମଣ ଆଇଲେ ଡାକିବ। ଆଁ, ପୂଜା କରିବାକୁ ପଡ଼ିବ ନା, ବର୍ଷରେ ଥରେ ପୂଜା କରିବ ବା। ଧନ, ତୁ ଏବେ ନୁହଁ, ସେ ଡାକିବେ। ସେ ଆମ ଫୁଲ ଗଛ ସବୁ ନେଇଗଲେ ସଜିବ ବୋଲିକିରି। ଆ ଖାଇଦେ, ଖାଇସାରିଲାଣି ପରା। ଆ।
ମୋବାଇଲରେ ଦେଖିବେ।
ଆଚ୍ଛା, ଟିଭି ଲଗେଇ ଦଉନୁ, ଟିଭି ଦେଖୁନୁ। ହଁ, ଟିଭି ସେଟା ବନ୍ଦ କରିଦେ। କିଏ ଆଇଲା ଗୋଟେ? କାଇଁ ମୋ ଗୁନୁ? ମୋ ଗୁନୁ, ସେ କଇଁଚିଟା ପୁରା ଥିଲା, ଅତି ଅଭଦ୍ର ଛୁଆ। ସେ ସ୍ପୁନ୍ କ୍ଲିନ୍ କରୁଛି, ଖାଇବ ବୋଲିକିରି ମ୍ୟାଗି। ଧନ, ଏ ଧନ, କ'ଣ ହେଇଛି? ତା ମନ ଦୁଃଖ ଅଛି।
ଆମର ଆକ୍ଚୁଆଲି ଘରେ ଆଜି ପୂଜା କରିବାର ପ୍ଲାନିଂ ଥିଲା। ତ ଗାଁରେ ଗୋଟେ କିଏ ମରିଥିଲା ଆଜି 11 ଦିନ, ତ ଭାବିଲି ଯେ ଆଜି ପୂଜା କରିଦେବି ବୋଲିକିରି ମୁଁ ସକାଳୁ ଉଠି ଗାଧେଇ ପାଧେଇ ମାନେ ପୁରା ମାନେ କ'ଣ କହିବି, ଠାକୁର ବାସନ ଏଠି ସବୁ ଶୋକେସରେ ରଖିଦେଇଛି ଦେଖନ୍ତୁ, ପୁରା କ୍ଲିନ୍ କରିକି ଆଉ ଠାକୁର ବି ପୁରା ପୋଛାପୋଛି କରିକି ପୁରା ରେଡ଼ି କରିଦେଇଥିଲି। ତାପରେ ଘରୁ ଫୋନ୍ ଆସିଲା ଯେ କହିଲେ କ'ଣ ପୁସ୍କୁରା ଲାଗିଛି ଘରେ, ପୂଜା ହୁଏନା, ବାଜିଲା କି ବାବା? ଘରେ ପୁସ୍କୁରା ମାନେ ହଁ ପୁସ୍କୁରା ଲାଗିଛି କ'ଣ କହିଲେ, ଆଉ ସେଥିପାଇଁ ପୂଜା ହେବନି ବୋଲି କହିଲେ। ତ ଯେହେତୁ ବର୍ଷରେ ଥରେ, ତ ସେଥିପାଇଁ ମୁଁ କହିଲି ନାଇଁ, ବୁନୁ ଉପରେ ଯାଇକି ପୂଜା କରିନେବ। ତ ସେଠି ବି ପଣ୍ଡିତ ଆସିବେ ନା, ତ ସେଇଠି ପୂଜା କରିନେବ। କ'ଣ ପାଇଁ ଯିବୁନି? ଆଁ, ଏବେ ନାହିଁ, ସେ ଅଙ୍କଲ ଡାକିବେ, ଡାକିଲେ ତୁ ନେଇକି ଅନେଇଲୁ। ସେ ଉପରେ ସେ ଯେଉଁ ପଣ୍ଡିତ ଅଙ୍କଲ ନାହାନ୍ତି, ତାଙ୍କୁ ନେଇକି ତ ପେନ୍ ନଡ଼ିଆ କଦଳୀ ଦେଇଦେବୁ, ସେ ଭୋଗ କରିକି ଦେବେ ହେଲା। ତା ଖାଇବାକୁ ଦେଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ରୋଷେଇ କଲାବେଳକୁ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବି। ମୁଁ ଏଇ ୟେଲୋ କଲର୍ ଶାଢ଼ୀଟା ପିନ୍ଧି ଦେଇଛି, କେମିତି ଲାଗୁଛି କହିବେ। ଏଇଟା ମାନେ ନୂଆ ନୂଆ, ଏଇଟା ଥିଲା ତ ଦେଖିଥିବେ, ରଜ ବେଳକୁ ଆଣିଥିଲି, ଅର୍ଡ଼ର କରିଥିଲି ସାବିତ୍ରୀ ଓଷା ବେଳକୁ। ତ ସେଇଟା ଥିଲା, ଭାବିଲି ପିନ୍ଧିଦିଏ, ନୂଆ ଆଉ କରିନି। ଖାଲି ପୁଅ ପାଇଁ ଜଷ୍ଟ ଖାଲି ଗୋଟେ ଗଞ୍ଜି ନେଇ ଆସିଥିଲି, ଆଉ କିଛି ନାହିଁ। ଭାବିଲି ଦୁର୍ଗା ପୂଜା ଆସୁଛି ହେବ। ହଁ ବେଟା, ଡାଲମା ପାଇଁ ପରିବା କାଟି ନେବି, କଖାରୁ ଇଏ ମିଶେଇକି ସବୁ ଡାଲମା ହେବ। ତାପରେ ଆଉ ପଲଉ ଟିକେ କରିବି। ପରିବା କାଟିବା ପାଇଁ ବସିଗଲି, କାହିଁକି ନା ପରିବା କାଟିବି, ଟାଇମ୍ ଏବେ 10ଟା ହେଇଗଲାଣି। ତ ଆମ କଥା ହେଇଥିଲା ଅଲଗା କଥା, କିନ୍ତୁ ମୋ ବୁନୁକୁ ଭୋକ କରିବ। ସେ ଏବେ ଜଷ୍ଟ ଟିକେ ମ୍ୟାଗି ଖାଇଲା, ତ ସେଥିପାଇଁ ଭାବିଲି ଖାଲି ଡାଲମା, ଭଜା ଆଉ ଆମର ସେପଟେ କ'ଣ କୁହନ୍ତି, ମିଠା ପଲଉ, ସୁଇଟ୍ ପଲଉ, ଏଇଟା ହିଁ ବନେଇବି। ସବୁ କାମ ସାରେ, ତାପରେ ବନେଇଲା ବେଳକୁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଖାଲି ପରିବାଟା କାଟି ନେଉଛି। ପରିବା ସବୁ କାଟିକି ରଖିଦେଲି ଡାଲମା ପାଇଁ। ମୁଗଟା ଭାଜି ନେଉଛି ଆଉ କୋବି ଟିକେ ପକେଇବି, ଲେକିନ୍ ଆକୁ ଭାଜିକି ପଛରେ ପକେଇବି। ଗୋଟେ ମୋ ଚଣ୍ଡ ଏଠି ଗଡ଼ୁଛି, ତାକୁ ନିଦ ଲାଗୁଛି। ଆଉ ମୋର ରୋଷେଇ କେତେ ବାଟ ଗଲାଣି, ଚାଲନ୍ତୁ ଦେଖିବା। ବାବା, ଟିଭି ଦେଖେ। ଏଠି ମୁଁ ଭଜା ଭାଜି ଦେଇଛି, ସଜନା ଛୁଇଁ, କାଙ୍କଡ଼, ଆଳୁ। ଦେଖନ୍ତୁ, ଲାଇଟ୍ଟା ଦେଇଦେଲି, ଅନ୍ଧାର ହେଇଥିଲା। ତାପରେ ଡାଲମା ଦେଖନ୍ତୁ, ମୁଁ କେତେ ଡାଲମା କରିଛି। କିଛି ଦବାର ଅଛି କାହାକୁ, ତ ସେଥିପାଇଁ ଟିକେ ଅଧିକ ବନେଇ ଦେଇଛି ଡାଲମା। ପଲଉ କରିଥାନ୍ତି, ବଟ୍ ପଲଉ କଲିନି, କାହିଁକିନା ଚାଉଳଟା ଟିକେ ଭଲ ଆସିନି, ତ ସେଥିପାଇଁ ପ୍ଲେନ୍ ଭାତ ବସେଇ ନେଇଛି। ବାସ୍ ଏତିକି। ଆଜି ରାତିକି କରିବି ଭାବୁଛି ପଲଉ ଟିକେ, ଚାଉଳ ଭଲ ଆଣିକି। ବର୍ତ୍ତନ ଦେଖ କେତେ ପଡ଼ିଛି, ଏବେ କ୍ଲିନ୍ କରିବି। ମିଠା ପଲଉ କରିବି ବୋଲି ସବୁ ରେଡ଼ି କରିଦେଇଥିଲି, ଲେକିନ୍ କ'ଣ ହେଲା ନା, ଚାଉଳଟା ଦେଖିଲି ଯେ ଏତେ ଖାସ୍ ନୁହଁ, ତ ଯେଉଁଥିପାଇଁ କି ପଲଉଟା ଭଲ ହେବନି। ତ ଭାବିଲି ନାଇଁ, ସାଧା ଭାତ ଆଉ ଡାଲମା ଭଜା କରିଦିଏ, ଖାଇଦିଅ। ତାପରେ ରାତିକି ପଲଉ କି ପୁରୀ ହେବ ମୁଁ ଜାଣିନି, ହେଲେ ଯାହା ବି କରିବି ସେଇଟା ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ମୋ ଧନ ମନ ସବୁବେଳେ ଦୁଃଖ ରହୁଛି। ମୋ ସୁନାଟା ଏଇଟା, ମୋ ପାଗଳାଟା। ଗେଲାଟା ରାତିରେ ରାତିରେ ସାଙ୍ଗମାନେ, ଆଉ ଗୋଟେ ମୋ ଗୁନୁର ସିକ୍ରେଟ୍ ହେଉଛି, ମୋତେ ରାତି ସାରା ଗୋଟା ମାରୁଛି, ଶୁଆଇ ଦେଉନି। ମାନେ ଏତେ ବଡ଼ ଖଟ, ସିଏ ମୋତେ ଗେଞ୍ଜି ଗେଞ୍ଜି ଆଣିକି ପୁରା ଫୋପାଡ଼ି ଦେଉଛି ପୁରା, ମାନେ ଖାଲି ତ ଗୋଇଠା ଗୋଇଠା। ହଁ, ଟିଭି ଦେଖ, ଟିଭି ଦେଖ, ଟିଭି ଦେଖ। ମୁଁ ଟିକେ କଥା ହେବି ଆଇ ସହିତ ଟିକେ। ଆଇ ପାଖକୁ ଟିକେ ଫୋନ୍ କରିବି। ମୋ ଧନୁଟା ସିଏ କହୁଛି ମୋବାଇଲ ମୁଁ ଗେମ୍ ଖେଳିବି ବୋଲି, କିନ୍ତୁ ମୋବାଇଲ ଧଇଲାଣି 15-20 ମିନିଟ୍ ହେଲା। ମୁଁ କହୁଛି ଟିଭି ଦେଖେ ନା ମୋବାଇଲ ଦିଅ ଦିଅ, କ'ଣ ହେଇଗଲାଣି ମୋର। ଆମେ ମା ପୁଅ ବସି ଭାତ ଖାଉଛୁ, ଭାତ, ଡାଲମା, ଭଜା। ମୋ ପୁଅ ଆଜି ଓଷା କଲା, ତାପରେ ମୁଁ ବି ସକାଳୁ ଖାଇନଥିଲି, ଭାବିଲି ଖାଇନି ବୋଲିକିରି। ଠିକ୍ ଅଛି, ଆମେ ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହଉ। ଶୋଇଲା ବେଳକୁ କଥାବାର୍ତ୍ତା ହଉଛୁ ନା। ଉପରେ ଗାଡ଼ି ଯିବ ସନ୍ଧ୍ୟାବେଳକୁ।
ହଁ।
ସନ୍ଧ୍ୟାବେଳକୁ।
6ଟା 7ଟାରେ।
କିଏ କହିଲା? ଆଜିର ଭିଡ଼ିଓଟି କେମିତି ଲାଗିଲା ତ ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ।
ଆଉ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତ ପ୍ଲିଜ୍ ଏବେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ମୁଁ ପୁରା ପାଗିଳି ହେଇକି ବୁଲୁଛି, ଶାଢ଼ୀ ଫାଢ଼ୀ ଓହ୍ଲେଇ ସାରିଲାଣି। ତ ଗୁନୁ ଏଠି ଶୋଇପଡ଼ିଛି ମୋର, ଏଠି ମୋ ସୁନା ଶୋଇଛି। ମୁଁ ବି ଯାଉଛି ଟିକେ ଶୋଇପଡ଼ିବି, ତାପରେ କ'ଣ କରିବି ଦେଖାଯିବ।